ତେବେ ବିଷ୍ଣୁ ସମ୍ବଲପୁର ଯୋଡ଼େଇଛନ୍ତି। ବିଷ୍ଣୁ, ଏପଟେ ଦେଖନ୍ତୁ, ଆମେ ଟମାଟୋ କଥା ଆଲୋଚନା କରୁଥିଲୁ, ସେପଟେ କିନ୍ତୁ ଚିକେନ ରେଟ୍ ମଧ୍ୟ ବଢ଼ି ଚାଲିଛି। ଯେଉଁଠି ଜଣେ ଲୋକ ସାଧା ଜାଗାରେ ଆମିଷ ଖାଇବା ପାଇଁ ଯଦି ଇଚ୍ଛା କରିବ, ସେଠି ତାକୁ ଗୋଟେ କେଜି ପିଛା 280 ଟଙ୍କା ଦେବାକୁ ପଡ଼ିବ।
ଦେଖନ୍ତୁ ଲିପି, ରାଜ୍ୟର ବିଭିନ୍ନ ଜାଗାର ଦର ଅନୁସାରେ ଯଦି କହିବା ତାହେଲେ ସମ୍ବଲପୁରରେ ଦର କମ୍ ରହିଛି କହିଲେ ଅଚୁକ୍ତି ହେବ ନା। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରେଟ୍ ରହିଛି, ଏ କଟା ଚିକେନ୍, ଯାହାକୁ ସମ୍ପୂର୍ଣ୍ଣ ରୂପେ ସଫା କରି ଯେଉଁ ଚିକେନ୍ ରହିଛି, ଚିକେନ୍ର କିଲୋ 200ରୁ 220 ଟଙ୍କା ଭିତରେ ସୀମିତ ଅଛି ଆଜିର ଯେଉଁ ଦର ରହିଛି। ଯଦି ଅନ୍ୟପଟେ କହିବା, ଦେଶୀ କୁକୁଡ଼ାର ଦର ଯେଉଁ ରହୁଛି 400 ଟଙ୍କାରୁ ଉର୍ଦ୍ଧ୍ୱ ରହୁଛି। ତ ଆମ ସହିତ ଦୋକାନୀ ଅଛନ୍ତି, ଆଲୋଚନା କରିବା ସିଧାସଳଖ। କେତେ ରେଟ୍ ଅଛି, ଦର କେତେ ଅଛି ବର୍ତ୍ତମାନ କେଉଁଟାର?
ଦରଟା ଆଜ୍ଞା ଖରା ଲାଗି ଟିକେ ବଢ଼ିଯାଇଛି, ନହେଲେ ମିନିମମ୍ ରେଟ୍ 220 ଟଙ୍କାରେ ବିକୁଛୁ କଟା ମାଂସ।
ଦେଶୀ ଚିକେନ୍ କେତେ ରହିଛି?
ଦେଶୀ ଚିକେନ୍ ଆଜ୍ଞା 450 ଟଙ୍କା ଅଛି ଲାଇଭ୍ଟା।
ଅଣ୍ଡାର ରେଟ୍ ବଢ଼ିଛି କୁହାଯାଉଛି, ଅଣ୍ଡାର କେତେ ବଢ଼ିଛି ଟ୍ରେ ପିଛା?
ଟ୍ରେ ପିଛା 10 ଟଙ୍କା ବଢ଼ିଛି, 10 ଟଙ୍କାକୁ 15 ଟଙ୍କା ବଢ଼ିଛି।
ଆଗରୁ ଯେତିକି ବିକ୍ରି ହେଉଥିଲେ, ଆପଣ ବ୍ରଏଲର ବିକୁନ୍ତୁ ବା ଦେଶୀ କୁକୁଡ଼ା କୁହନ୍ତୁ, ଯେତିକି ବେପାର ହେଉଥିଲା, ବର୍ତ୍ତମାନ ବେପାର ହେଉଛି କି?
ବେପାର ଟିକେ କମ୍ ଅଛି ଆଜ୍ଞା, ରେଟ୍ ଦର ଅଧିକା ହେଇଯାଇଛି, ସେଥିପାଇଁ ଟିକେ ବେପାର କମିଯାଇଛି।
ଯେଉଁ ଲୋକମାନେ କେଜିଏ ନେଉଥିଲେ, ବର୍ତ୍ତମାନ ସେମାନେ କେତେ ନେଉଛନ୍ତି?
ଅଧା କେଜି ନେଉଛନ୍ତି, ପାଏ ନେଉଛନ୍ତି, 50 ଟଙ୍କା 60 ଟଙ୍କା ନେଉଛନ୍ତି।
କ'ଣ ପାଇଁ ବଢ଼ୁଛି ଏ ରେଟ୍, ଦର କାହିଁକି ବଢ଼ୁଛି?
ଇଏ ପେଟ୍ରୋଲ ଡିଜେଲର ରେଟ୍ ବଢ଼ିଗଲା ପରେ ଟ୍ରାନ୍ସପୋର୍ଟିଂ ବଢ଼ିଯାଇଛି ଆଜ୍ଞା। ଫାର୍ମ ବାଲା ଏଇଟା କହୁଛନ୍ତି ଆଜ୍ଞା, ଆମକୁ ଏତିକି ପଡ଼ୁଛି, ଆମକୁ ପୋଷାଉନି।
ନିହାତି କେଉଁଠି ନା କେଉଁଠି ଯେଉଁ ଦର ବଢ଼ିଛି, ଡିଜେଲ ପେଟ୍ରୋଲର ଯେଉଁ ଦର ବଢ଼ିଛି, ଅନ୍ୟପଟେ ଦାନାର ଦର ବଢ଼ିଛି, ତା ସାଙ୍ଗକୁ ଖରା, ଏଥିପାଇଁ ଦର ବଢ଼ିଛି। କିନ୍ତୁ ଅନ୍ୟ ରାଜ୍ୟର ଅନ୍ୟ ସହର ଅପେକ୍ଷା ସମ୍ବଲପୁରରେ କମ୍ ରହିଛି କହିଲେ ଅଚୁକ୍ତି ହେବ ନା। ଯେହେତୁ 200ରୁ 220 ଟଙ୍କା ଭିତରେ ବ୍ରଏଲର କିଲୋ ରହିଛି, ତେଣୁକରି ଯଦିଓ ରେଟ୍ ବଢ଼ିଛି, କିନ୍ତୁ ହାଲକା ଦର ବଢ଼ିଥିବା କଥା କୁହାଯାଉଛି ଲିପି।
ନିହାତି ରୂପେ ଯାହା ଆପଣ ଆଲୋଚନା କରୁଥିଲେ, ଯେତେବେଳେ ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ସେତେବେଳେ ଟ୍ରାନ୍ସପୋର୍ଟିଂ ପାଇଁ ମଧ୍ୟ ବ୍ୟବସାୟୀମାନଙ୍କୁ ପଇସା ଗଣିବାକୁ ପଡ଼ୁଛି। ଏଥିପାଇଁ ହୁଏତ ଚିକେନର ଦାନା ସହିତ ଏପଟେ ତେଲ ଦର ଗୋଟିଏ କାରଣ ହୋଇପାରେ ବୋଲି କୁହାଯାଉଛି। ଧନ୍ୟବାଦ ବିଷ୍ଣୁ, ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ।